ତେବେ ଆପଣ ଶୁଣିଛନ୍ତି, ବାଲାନ୍ସ ଡାଏଟ୍ ଆପଣଙ୍କ ମନକୁ ଶାନ୍ତ ରଖେ। ଏ ବାଲାନ୍ସ ଡାଏଟ୍ କ'ଣ, ଆପଣଙ୍କୁ କ'ଣ ଖାଇବାକୁ ପଡ଼ିବ, ଆସନ୍ତୁ ଶୁଣିବା ଡାଏଟିସିଆନ୍ କ'ଣ କହୁଛନ୍ତି ଏ ସମ୍ପର୍କରେ।
ବାଲାନ୍ସ ଡାଏଟ୍ ବା ସନ୍ତୁଳିତ ଖାଦ୍ୟ ହେଲା ଏମିତି ଏକ ପ୍ରୋଗ୍ରାମ ଯେଉଁଥିରେ କି ସ୍ନେହସାର, ଶ୍ୱେତସାର, ପୃଷ୍ଟିସାର, କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଓ ଫ୍ୟାଟ୍ର ଗୋଟାଏ ବାଲାନ୍ସଡ ଆମାଉଣ୍ଟ ଥାଏ। ଏଥିରେ ଛଅଟି ଜିନିଷ ବିଚାରକୁ ନିଆଯାଏ। ଗୋଟେ ହେଲା କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍, ଆଉ ତିନୋଟି ହେଲା ମିନେରାଲ୍ସ, ୱାଟର ଆଉ ସଲ୍ଟ। ତ ଏଇ ସବୁ ଜିନିଷକୁ ହିସାବକୁ ନେଇ ଗୋଟେ ଖାଦ୍ୟରେ କେତେ ସ୍ନେହସାର, ଶ୍ୱେତସାର ଓ ପୃଷ୍ଟିସାର ରହିବା କଥା, କେତେ ପାଣି ରହିବା କଥା, କେତେ ଲୁଣ ରହିବା କଥା ଓ କେତେ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଓ ଭିଟାମିନ୍ ରହିବା କଥା, ତାକୁ ହିସାବ କରି ଗୋଟେ ବାଲାନ୍ସ ଡାଏଟ୍ ଯୋଜନା କରାଯାଇଥାଏ, ଯାହା ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ଭିତରେ ନେବା କଥା। ତ ଆମର ଦେଖାଯାଏ ଜଣଙ୍କର କ୍ୟାଲୋରି ଆବଶ୍ୟକତା କେତେ ଆଉ ସେଇ କ୍ୟାଲୋରି କେଉଁ ଜିନିଷରୁ କେତେ ଆସିବା ଦରକାର। Carbohydrate, protein, fat, vitamins, mineral, water, କେଉଁଠୁ କେତେ କ୍ୟାଲୋରି ଆସିବା ଦରକାର ଆଉ ସେଇ ସୋର୍ସର କେଉଁ ଜିନିଷ, ଯେମିତିକି Indian food stuffs, European food stuffs, Australian food stuffs, continental food stuffs, they are different. ତ କେଉଁ ଜିନିଷରୁ କେତେ କ୍ୟାଲୋରି ଆସିବ, ଟୋଟାଲ୍ କ୍ୟାଲୋରି କେତେ କାର୍ବୋହାଇଡ୍ରେଟ୍ରୁ, ପ୍ରୋଟିନ୍ରୁ, ଫ୍ୟାଟ୍ରୁ ଆଉ କେଉଁ ଟାଇପ୍ର ଖାଦ୍ୟରୁ ଆସିବ, ଆଉ ତାକୁ ଡିଭାଇଡ଼ କରାଯାଏ ବ୍ରେକଫାଷ୍ଟରେ, ଲଞ୍ଚରେ, ସ୍ନାକ୍ସରେ ଓ ଡିନରରେ। ତାକୁ ଆମେ କହିଥାଉ ବାଲାନ୍ସ ଡାଏଟ୍। ଆଉ ଏଇ ବାଲାନ୍ସ ଡାଏଟ୍ ଆମର ପ୍ରତ୍ୟେକ ଦିନ ସକାଳୁ ରାତି ଭିତରେ ଜଣେ କନଜ୍ୟୁମ୍ କରିବା କଥା। ଆଉ ଯଦି ଆପଣ କହିବେ ସ୍ପେଶାଲ ସିଚୁଏସନ୍, ଧରନ୍ତୁ ଜଣେ ସ୍ତ୍ରୀ ଲୋକ ଗର୍ଭବତୀ ଅଛନ୍ତି ବା ଗୋଟେ ଛୋଟ ଶିଶୁ ଟିବି ରୋଗରେ ଆକ୍ରାନ୍ତ ହେଇଛି ବା ଟିବିରୁ ରିକଭର କରୁଛି, ଗୋଟାଏ ଆକ୍ସିଡେଣ୍ଟ ପେସେଣ୍ଟ ବା ଗୋଟେ ଡାଇବେଟିସ୍ ପେସେଣ୍ଟ ହସ୍ପିଟାଲରେ ଆଡ଼ମିଟ୍ ହେଇଛି, ଏ ପ୍ରକାର ସ୍ପେଶାଲ ସିଚୁଏସନ୍ରେ ଆମେ ସେଇ ଡାଏଟ୍ରେ ପରିବର୍ତ୍ତନ କରିଥାଉ। କେଉଁଠି ପ୍ରୋଟିନ୍ ବେଶୀ ଜରୁରତ ହୋଇଥାଏ, କେଉଁଠି କାର୍ବୋହାଇଡ୍ରେଟ୍ ବେଶୀ ଜରୁରତ ହୋଇଥାଏ, କେଉଁଠି ରେଡ଼ି ଏନର୍ଜି ଦରକାର ହେଇଥାଏ ଆଉ କେଉଁଠି ଦରକାର ହେଇଥାଏ ଭିଟାମିନ୍ ଆଉ ମିନେରାଲ୍। ତ ତାକୁ ନେଇ ଆମର ଏଇ ଯେଉଁ ଡାଏଟ୍ ପ୍ଲାନ୍ରେ ପରିବର୍ତ୍ତନ କରାଯାଇଥାଏ। ତେଣୁ ପ୍ରତ୍ୟେକ ଦିନ ପାଇଁ ଡାଏଟ୍ ଚାର୍ଟ, ସନ୍ତୁଳିତ ଖାଦ୍ୟ ବା ବାଲାନ୍ସ ଡାଏଟ୍, ସ୍ପେଶିଆଲ ସିଚୁଏସନ୍ରେ, ସ୍ପେଶିଆଲ ଚ୍ୟାଲେଞ୍ଜେସରେ, ଫିଜିଓଲୋଜିକାଲ ଷ୍ଟେଟ୍ରେ ଆଉ ଡିଜିଜ୍ ଷ୍ଟେଟ୍ରେ ସେଇ ଡାଏଟ୍ରେ ଅଲ୍ଟରେସନ୍ କରାଯାଇଥାଏ। ପ୍ରତ୍ୟେକଟି ନ୍ୟୁଟ୍ରିଏଣ୍ଟର ବା ଫୁଡ଼୍ ପାର୍ଟିକଲର ଏଜ୍ ବାର୍ ଥାଏ, କାହିଁକିନା ଛୋଟ ପିଲାଟେ ଗ୍ରୋ କରେ। ଯଦି ଆମେ ଦେଖିବା 5 ବର୍ଷର ବା 8 ବର୍ଷର ବା 10 ବର୍ଷର, ସେମାନଙ୍କର lymphoid growth, neuronal growth, physical growth ହୋଇଥାଏ। ତ ତାଙ୍କ ଗ୍ରୋଥକୁ ଆଖି ଆଗରେ ରଖି ଆମେ calcium, iron, vitamins, minerals supplement କରିଥାଉ। ଜଣେ ଆକ୍ଟିଭ ଲୋକ, ଯେଉଁମାନେ କି ଜବ୍ କରନ୍ତି ବା ଗୋଟେ ହାଉସ୍ ୱାଇଫ୍, ଗୋଟେ ଟିଚର ବା ଗୋଟେ ମଦର, ସେମାନଙ୍କ ଟାଇମ୍ରେ ନ୍ୟୁଟ୍ରିଏଣ୍ଟ ରିକ୍ୱାରମେଣ୍ଟର ପରିବର୍ତ୍ତନ ହେଇଥାଏ। ଆଉ ଜଣେ ବୟସ୍କ ବ୍ୟକ୍ତି, ଏଲ୍ଡରଲି ଲୋକ, ଯେଉଁମାନଙ୍କର କି କିଛି ସେଡେଣ୍ଟାରୀ ଲାଇଫ୍ ଥାଏ, ସେ ଘରେ ଥାଆନ୍ତି ବା ଘର ପାଖାପାଖି କିଛି ଚଲାବୁଲା କରନ୍ତି ଆଉ ସବୁ ଜିନିଷ ଡାଇଜେସନ୍ କରିପାରନ୍ତି ନାହିଁ, ତାଙ୍କର ମଧ୍ୟ ଡାଏଟ୍ ପ୍ୟାଟର୍ନ ସେପାରେଟ୍ ଥାଏ। ତେଣୁ school going children, housewife, working people ଆଉ ସିନିୟର ପିପୁଲ୍, ଏଲ୍ଡରଲି ପିପୁଲ୍, ତାଙ୍କର ବ୍ୟାକଗ୍ରାଉଣ୍ଡ ଇଲନେସ୍ ଆଉ ତାଙ୍କର କମ୍ପୋଜିସନ୍କୁ ନେଇକି ଏଇ ଡାଏଟ୍ ଯୋଜନାଟା କରାଯାଏ।